ଫୁଲ। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ଆଜି ଫୁଲ ବିଷୟରେ କିଛିଟି କଥା କହିବି। ଫୁଲର ସୁବାସ କେଡ଼େ ମନୋହର ନା? ଆପଣମାନେ କେହି କେବେ ଏକାନ୍ତରେ ବସି ଭାବିଛନ୍ତି କି ତାହାର ଜୀବନ କେଡ଼େ ନିମିତ୍ତ ମାତ୍ର? କାହିଁକି ନା ସକାଳ ହେବା କ୍ଷଣି ଆପଣମାନେ ଫୁଲକୁ ଗଛରୁ ଛିଡ଼ାଇ ଆଣି ତାକୁ ଠାକୁରଙ୍କ ପାଖରେ ଲଗାଇଥାନ୍ତି, କିନ୍ତୁ ଗଛରେ ତାହାର ଶୋଭା କେଡ଼େ ଆନନ୍ଦମୟ, ସୁଖଦାୟକ। ଫୁଲକୁ ଆମେ ଗଛରୁ ଛିଡ଼ାଇ ଆଣି ଠାକୁରଙ୍କ ପାଖରେ ଦେଇଦେଲା ପରେ ତା ପରଦିନ ତାକୁ ବାହାରେ ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଗଛରେ ତାର ଶୋଭା କେତେ ଚିତ୍ତାକର୍ଷକ ହୋଇଥାଏ? ମଉଳି ଗଲା ପରେ ସତେ ଯେପରି ଜୀବନ ଶୂନ୍ୟ ଭାବରେ ଭୂପୃଷ୍ଠରେ ପଡ଼ି ରହିଥାଏ ଫୁଲ। ଫୁଲର ଜୀବନ ତ ନିମିତ୍ତ ମାତ୍ର, ମଣିଷମାନଙ୍କ ପରି ଦୀର୍ଘସ୍ଥାୟୀ ନୁହଁ। ଗୋଟେ ଦିନରେ ଫୁଲ ଫୁଟି ଯେଉଁ ସୁଖ ଆମମାନଙ୍କୁ ଦେଉଥାଏ, ଠିକ୍ ସେହିପରି ପ୍ରତ୍ୟେକଟି ଦିନ ଆମେ ନିଜକୁ ଫୁଲ ଭାବି ତାହାର ସୁଗନ୍ଧରେ ସମସ୍ତ ଜନସାଧାରଣଙ୍କୁ ସୁଗନ୍ଧିତ କରିବା ଉଚିତ। କାହିଁକି ନା ସେଇ ସୁଗନ୍ଧ ହିଁ ଜୀବନକୁ ଖୁବ୍ ମନମୁଗ୍ଧକର କରିଥାଏ। ଫୁଲ ଏତେ ଶ୍ରେଷ୍ଠ ହୋଇଥାଏ ଯେ ଭଗବାନଙ୍କ ପାଦ ମସ୍ତକରେ ସ୍ଥାନ ପାଇଥାଏ। ଆମେମାନେ ଯଦି ଫୁଲ ପରି ପ୍ରତ୍ୟେକଟି ଦିନ ବିତେଇବା, ତାହେଲେ ହୁଏତ ଆମେ ଶାନ୍ତି ଅନୁଭବ କରିବା। ଆଶା କରେ ଆପଣଙ୍କୁ ନିଶ୍ଚୟ ଏଇ ଫୁଲ କଥାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟିକୁ ଜରୁର ଦବାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।